ଶୋଇକି ଉଠିଲେ 6 ଜଣ ଖାଇବେ, ଗୋଟିଏ ପଇସା ରୋଜଗାର ନାହିଁ ଆମର, ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ରୋଗରେ ପଡ଼ିଛି ରୋଜଗାରିଆ ପୁଅ। ଯେଉଁଠି ପରିବାର ଚଳାଇବା କଷ୍ଟ, ସେଠି ଚିକିତ୍ସା କଥା ପଚାରେ କିଏ? କିଡନୀ ରୋଗରେ ପୀଡ଼ିତ ଖୁର୍ସିଦ ଖାନ। ପରିବାର ଚଳାଉଥିବା ରୋଜଗାରିଆ ପୁଅ ଏବେ କିଡନୀ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛି। ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀ ନାନା ଲୋକଙ୍କ ପାଖରେ ହାତ ପତାଉଛି। ଯାହା କିଛି ମିଳୁଛି ସେତିକିରେ ପରିବାର ଚଳାଇବା କଷ୍ଟ ହେଉଛି, ଆଉ ଚିକିତ୍ସା କଥାକୁ ପଚାରେ କିଏ? ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ଖୁର୍ସିଦ ଖାନ 1.5 ବର୍ଷ ଧରି ରୋଗରେ ପୀଡ଼ିତ ଥିବା ବେଳେ ଏବେ ଯାଏଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ।
ମୁଁ ଏକୁଟିଆ ଘରେ ମୂଲ ମଜୁରୀ କରି 6 କୁଟୁମ୍ବ ପୋଷୁଥିନି। ଏପର୍ଯ୍ୟନ୍ତ ମୋତେ ଆଉ ସରକାରୀ ସହାୟତା କିଛି ମିଳୁନି। ମୁଁ ସରକାରକୁ ଅନୁରୋଧ କି ମୋତେ କିଛି ସାହାଯ୍ୟ କରନ୍ତୁ। ମୋର ଚିକିତ୍ସା ପାଇଁ ଡକ୍ଟର କହିଛି କି ମୁଁ ଏତେ ଟଙ୍କା କେଉଁଠୁ ଆଣିବି, ମୁଁ ଏତେ ଟଙ୍କା ଆଣିବି କେଉଁଠୁ? ଆପଣ ସରକାରକୁ ଅନୁରୋଧ, ମୋତେ କିଛି ସହାୟତା କରନ୍ତୁ।
ମୋ ସ୍ୱାମୀକୁ ଇଏ କିଡ଼ନୀ ରୋଗ ହେଇଯାଇଛି, ଆଉ ମୁଁ କଟକ ଆଉ ଇଏ ଟାଉନ୍ ନେଇକି ଯାଉଛୁ। ଆମକୁ ଗାଁ ବାଲା ସହାୟତାରେ ସହାୟତା କରୁଛନ୍ତି, ମୁଁ ନେଇକି ଯାଉଛି। ଏବେ ଆମର କଷ୍ଟ ଭାରି ହେଉଛି। ମୋର 3ଟା ପିଲା ଅଛନ୍ତି, 2ଟା ଝିଅ ଗୋଟେ ପୁଅ, ଆଉ ଆମର ଚଳିବାକୁ ଭାରି କଷ୍ଟ ହେଉଛି।
ଖୁର୍ସିଦ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ନାନା ଚିନ୍ତାରେ ଦିନ କାଟୁଛନ୍ତି ପରିବାର ଲୋକେ। ଏଭଳି ପରିସ୍ଥିତିରେ ପତ୍ନୀ ଏଠୁ ସେଠୁ ସାହାଯ୍ୟ ଆଣି ପରିବାର ଚଳାଇବା ସହିତ ସ୍ୱାମୀଙ୍କ ଚିକିତ୍ସା କରୁଛନ୍ତି। ଅଧିକ ଅର୍ଥ ଆବଶ୍ୟକ ଥିବାରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନାହିଁ।
ଆଉ ବର୍ତ୍ତମାନ ଚଳିପାରୁନାହିଁ, ବହୁତ ଅସୁବିଧା। ଆଉ ତାର କିଡ଼ନୀ ପାଇଁ କିଛି ବ୍ୟବସ୍ଥା କରିଲେ କ'ଣ ଡାକ୍ତର କହୁଛି ପଇସା ଲାଗିବ, କେତେ କେତେ ପଇସା ଲାଗିବ, ସେ କହୁଛି ଭଲ ହେଇଯିବ, କିନ୍ତୁ ଏତିକି ଆମକୁ କିଛି ସାହାଯ୍ୟ ମିଳୁ। ରାଜ୍ୟପାଳ ଆସିଥିଲେ, ସେ ବିରିପଟାକୁ ମୁଁ ଯାଇଥିଲି, କିନ୍ତୁ ଦରଖାସ୍ତ ଗୋଟେ ନେଇକି ସେ ସେଠି ଦରଖାସ୍ତ ମୋତେ ଯାଉଛି ନେଇକି ପୋଲିସ ବାଲା ତା ପାଖକୁ ଛାଡ଼ିଲେନି।
ଖୁର୍ସିଦଙ୍କ 6 ପ୍ରାଣୀ କୁଟୁମ୍ବ ଥିଲେ ମଧ୍ୟ ସମସ୍ତଙ୍କ ଖର୍ଚ୍ଚ ତୁଲାଇବା କଷ୍ଟ ହେଉଛି। ଖୁର୍ସିଦଙ୍କ ବୁଢ଼ା ବାପା ମଧ୍ୟ ଅଛନ୍ତି। ପରିଣତ ବୟସରେ ପହଞ୍ଚିଥିବା ୟାସିନ ମଧ୍ୟ ନିଜ ପୁଅର ସଂସାର ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୂର୍ବରୁ ଅନେକ ଥର ସାହାଯ୍ୟ ମାଗି ମାଗି ପରିବାର ଲୋକେ ହତାଶ ହୋଇପଡ଼ିଛନ୍ତି। ଖୁର୍ସିଦକୁ ସହାୟତା ଯୋଗାଇବା ପାଇଁ କୌଣସି ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ କିଡନୀ ରୋଗୀଙ୍କ ପାଇଁ ଯାହା କିଛି ଚିକିତ୍ସା ସହାୟତା ଆବଶ୍ୟକ ଯୋଗାଇ ଦିଆଯିବ ବୋଲି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସେ ଘରେ ବି ରୋଜଗାର ତାଙ୍କର ବନ୍ଦ ହେଇଯାଇଛି। ତାଙ୍କର କୁଟୁମ୍ବ 6ଟା, ଆଉ ସେ 6ଟା କୁଟୁମ୍ବକୁ ପୋଷିବାକୁ ସେ ମାଇକିନା ଜଣ ଇଆଡ଼େ ସିଆଡ଼େ ମାଗି କାଣି ଖାଉଛି, ଇଏ କରୁଛି, ଯାହା ଆଉ ଡକ୍ଟର ସେବା କରିପାରୁନି। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ ସାହାଯ୍ୟ କରୁ, ସେ ଠିକ୍ ହେଇପାରିବେ। କେହି ସହାୟତା ଲୋକ ବି ଯଦି କରିବେ ସେ ଠିକ୍ ହେଇପାରିବେ।
ଯେହେତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଥିପାଇଁ ମୁଁ ଆମର ଉପରିସ୍ଥ ଅଧିକାରୀ CDMO ସାର୍ଙ୍କ ସହିତ କଥା ହେଇକି ଯାହା କିଛି ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯଦି କିଛି ତାଙ୍କୁ ସାହାଯ୍ୟ କରିହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ BSKY ମାଧ୍ୟମରେ ବି ଯଦି ଅନ୍ୟ କିଛି ସହାୟତା ଦେଇହେବ ତାଙ୍କର ମାସିକିଆ ଯେଉଁ ମେଡ଼ିସିନ।